ସୁପର 8ରେ ଭାରତୀୟ ଦଳରେ ଦେଖାଦେବ ବଡ଼ ପରିବର୍ତ୍ତନ। ଦଳରେ ଷ୍ଟାର ଖେଳାଳିଙ୍କ ହେବ ଜବରଦସ୍ତ ଏଣ୍ଟ୍ରି। ଆଫଗାନିସ୍ତାନ ବିପକ୍ଷରେ କ'ଣ ରହିବ ଭାରତର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଟି-20 ବିଶ୍ୱକପ୍ 2024 ଏବେ ସୁପର 8 ଷ୍ଟେଜରେ ପହଞ୍ଚି ସାରିଲାଣି। ଭାରତ ସମେତ ଏହି ଆଠଟି ଦଳ ଏବେ ସୁପର 8 ପାଇଁ କ୍ୱାଲିଫାଏ କରିଛନ୍ତି ଏବଂ 12ଟି ଦଳ ବ୍ୟାଗ୍ ପ୍ୟାକ୍ କରି ନିଜର ଦେଶକୁ ଫେରିଛନ୍ତି। ସୁପର 8ରେ ଭାରତର ପ୍ରଥମ ମ୍ୟାଚ୍ 20 ଜୁନରେ ଆଫଗାନିସ୍ତାନ ସହିତ ଅଛି। ଭାରତୀୟ ଦଳ ଏହି ମ୍ୟାଚ୍ ପାଇଁ ନିଜର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ବାର୍ବାଡୋସରେ ଏହି ମ୍ୟାଚ୍ଟି ହେବ, ଯେଉଁଠି ସ୍ପିନରଙ୍କ ଯାଦୁ ଚାଲିବ। ଭାରତୀୟ ଦଳ ଗ୍ରୁପ୍ ଷ୍ଟେଜରେ ନିଜର ବେଷ୍ଟ ସ୍ପିନର କୁଲଦୀପ ଯାଦବଙ୍କୁ ଗୋଟିଏ ମ୍ୟାଚ୍ ମଧ୍ୟ ସୁଯୋଗ ଦେଇନଥିଲା। ବାର୍ବାଡୋସର ଏହି ପିଚ୍କୁ ଦେଖି କୁଲଦୀପ ଯାଦବ ପ୍ଲେଇଂ 11ରେ ଏଣ୍ଟ୍ରି କରିପାରନ୍ତି। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ କୌଣସି ଏକ ଖେଳାଳିଙ୍କୁ ଡ୍ରପ୍ କରାଯିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଚାରିଟି ଅଲରାଉଣ୍ଡର, ଦୁଇଟି ପେସର ଏବଂ ଦୁଇଟି ସ୍ପିନରକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ସ୍ପିନରକୁ ସୁହାଉଥିବା ଭଳି ପିଚ୍ରେ ତୃତୀୟ ପେସରକୁ ବାହାର କରି ଗୋଟିଏ ଅତିରିକ୍ତ ସ୍ପିନରକୁ ସୁଯୋଗ ଦିଆଯାଇପାରେ। ଆସନ୍ତୁ ନଜର ପକାଇବା ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଉପରେ। ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା।